ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭସନ୍ଧ୍ୟା। ପ୍ରଦୂଷଣ ଉପରେ ରାଜ୍ୟ ସରକାରଙ୍କ ଫାଇନ୍ ଆଦାୟ ପ୍ରସଙ୍ଗ। ଭୁବନେଶ୍ୱରରେ ଯୁବ କଂଗ୍ରେସର ପ୍ରତିବାଦ। ସାଇକେଲରେ ଯାଇ ପରିବହନ ମନ୍ତ୍ରୀଙ୍କ ବାସଭବନ ଘେରାଉ। ଫାଇନ୍ ନାଁରେ ଲୋକଙ୍କୁ ହରିଲୁଟ୍ କରାଯାଉଥିବା ଅଭିଯୋଗ। ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ଛକ ନିକଟରେ ଅଘଟଣ। ଆମ ବସ୍ରେ ଲାଗିଲା ନିଆଁ। ହୁତୁହୁତୁ ହୋଇ ଜଳିଗଲା ଆମ ବସ୍। 23 ନମ୍ବର ରୁଟ୍ରେ ଯାଉଥିବା ବସ୍ ପୋଡ଼ି ପାଉଁଶ। ଅସମ୍ଭାଳ ଶୀତରେ ଅସ୍ତବ୍ୟସ୍ତ ଜନଜୀବନ। ରାଉରକେଲାରେ ରେକର୍ଡ ଭାଙ୍ଗିଲା ଜାଡ଼। 3.6 ଡିଗ୍ରୀ ସହିତ ଦେଶର ଚତୁର୍ଥ ଥଣ୍ଡା ସହର। ଏପଟେ 10 ଡିଗ୍ରୀ ତଳେ ଟ୍ୱିନ୍ ସିଟିର ରାତି ତାପମାତ୍ରା। ଭେନେଜୁଏଲା ତୈଳକୁ ନେଇ ଟ୍ରମ୍ପଙ୍କ ବଡ଼ ଘୋଷଣା। 5 କୋଟି ବ୍ୟାରେଲ ତୈଳ ବିକ୍ରି କରିବ ଆମେରିକା। ଭାରତକୁ ଭେନେଜୁଏଲାରୁ ତୈଳ କ୍ରୟ କରିବାକୁ ନେଇ ହ୍ୱାଇଟ୍ ହାଉସ୍ର ସଂକେତ। ପ୍ରଶାସନିକ ସ୍ତରରେ ସଂସ୍କାର ପାଇଁ ବଡ଼ ପଦକ୍ଷେପ। ଛୁଟିଦିନ ଓ ସୋମବାରକୁ ଛାଡ଼ି ପ୍ରତି ମାସ 16 ତାରିଖରେ ଜିଲ୍ଲାପାଳଙ୍କୁ ନେଇ ବସିବ ଉଚ୍ଚସ୍ତରୀୟ ବୈଠକ। ବୈଠକ ପାଇଁ ରହିଛି ଚାରି ସୂତ୍ରୀ ନିର୍ଦ୍ଦେଶନାମା। ମାର୍ଚ୍ଚ ଶେଷ ସୁଦ୍ଧା ମହମ୍ମଦ ମୋକିମଙ୍କ ନୂଆ ରାଜନୈତିକ ଦଳ। ମୋକିମଙ୍କ ସୂଚନା, ଆସନ୍ତା 12ରେ ଯୁବ ସମାବେଶରେ ଏକାଠି ହେବେ ସାରା ରାଜ୍ୟରୁ କର୍ମୀ। ସାମିଲ ହେବେ ବହୁ ଯୁବ ନେତା। ସ୍କୁଲରେ ପିଲା ଅନୁପସ୍ଥିତ ରହିଲେ ଘରକୁ ଯିବେ ଶିକ୍ଷକ। 7 ଦିନରୁ ଅଧିକ ଦିନ ଅନୁପସ୍ଥିତ ରହିଲେ ଘରକୁ ଯାଇ ଅନୁପସ୍ଥିତର କାରଣ ବୁଝିବେ ସ୍କୁଲ କର୍ତ୍ତୃପକ୍ଷ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟରୁ ଚିଠି। ବନ୍ଧଜିଅ ଗ୍ରାମର ସରସ୍ୱତୀ ଶିକ୍ଷା ମନ୍ଦିରର ଦ୍ୱିତୀୟ ଉଦ୍ଯାପନୀ ଦିବସ ଅନୁଷ୍ଠିତ। ଉଦ୍ଯାପନୀ ଦିବସ ଅବସରରେ ଶ୍ରୀଯୁକ୍ତ ମଳୟ ରଞ୍ଜନ ଦାସଙ୍କ ଯୋଗଦାନ। ପ୍ରଦୀପ ପ୍ରଜ୍ୱଳନ କରି କୁନି କୁନି ପିଲାମାନଙ୍କୁ ବୁଝାଇଥିଲେ ଖେଳର ମହତ୍ତ୍ୱ। ଯମଧର ସ୍ଥିତ ଧାନ ମଣ୍ଡିର ଜିଲ୍ଲା ସ୍ତରୀୟ ଶୁଭ ଉଦ୍ଘାଟନ। ଜିଲ୍ଲାପାଳ ଶ୍ରୀଯୁକ୍ତ ରଘୁରାମ ଆର୍ ଆୟର ମଣ୍ଡିର ଉଦ୍ଘାଟନ କରିବା ସହ ଚଳିତ ଖରିଫ ବର୍ଷ 2025-26 ପାଇଁ ସରକାରୀ ଧାନ କ୍ରୟ ପ୍ରକ୍ରିୟା ଆରମ୍ଭ ହେବା ନେଇ ଘୋଷଣା କଲେ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା। ସିଲିକନ୍ ଟେକ୍ ଲ୍ୟାବ୍ ପ୍ରାଇଭେଟ ଲିମିଟେଡ୍କୁ କ୍ଲିନ୍ଚିଟ୍ ଦେଇଥିଲା କ୍ରାଇମବ୍ରାଞ୍ଚ। 2025 ମାର୍ଚ୍ଚରୁ ଆଶାୟୀଙ୍କଠାରୁ ଆଦାୟ ହୋଇଥିଲା ଟଙ୍କା। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।